ଗୁଡ଼ାର ମହେ ଦାନା ଭରିଲେ କା ଗୁଡ଼ା ନାଇଁ ଖାଏ ବୋଲତା କାଏଁ ବୋ? ଚିକିର ପତ ହେତ୍କି ବେଲୁ ଯାଇଥିଲୁ ତୁଇ। ଘେଁସ୍ ଜମିଦାର ମାଧବ ସିଂହର ପରେ ମଝିଆ ଭାଇ କହୁଛେ ମୁଇଁ, ମୋର୍ ପରେ କରମ ସାନି ନ କରୁଛେ, କେନ୍ତା କବାର ମାନେ ଏଇଟା କରୁଛ?
ଆଜ୍ଞା ମାନେ ନମସ୍କାର। ଆଜିର ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ତ ଦାଦା ନମସ୍କାର।
ନମସ୍କାର।
ଦାଦା ହେଉଛନ୍ ଗୋଟେ କଳାକାର, ଆଉ ସେ ଯେନ୍ କଳାକାରନ୍ ବହୁତ ଛୋଟ ଦିନୁ ଅଭିନୟ କରି ଚାଲୁଛନ୍। ଅନେକ କଂସ ଦରବାର, ମହାରାଜ ପ୍ରୋଗ୍ରାମ ମାନକେ ଯାଏସନ୍ ଆଉ ସେନାପତି ରୋଲ୍ କରସନ୍। ତାଙ୍କର୍ ମୁହଁନୁ କିଛିଟା ମିଠା ମିଠା ଡାଇଲଗ୍ ଗୁଡ଼ାଦୁ, କିଛି ତାକର୍ କଥା ଗୁଡ଼ାଦୁ ଶୁଣମା। ତ ଦାଦା, ଆପଣଙ୍କର ନାଁ ପରିଚୟ ଟିକେ ଦଉନ୍।
ହଁ, ମୁଇଁ ସୁରଜ ବାରିକ, ଏମସିଗୁଡ଼ା ମୋର୍ ଗାଁ। ଆଉ ମୁଇଁ ଦରବାର ମାନେ କରି ଯାଏସି। ଦିନେ ନାଟ ମାନଙ୍କୁ ବି ଥିଲି, ମୁଇଁ ନାଟକେ ଛାଡ଼ିଦେଲି, ଆଜି ଦରବାର ମାନଙ୍କୁ ଯାଉଛେ ମୁଇଁ। ହେଲେ ଆଜ୍ଞା, ଆଜ୍ ସବକରି କଥା ଲାଗି ମୋତେ ଟିକେ ଆଜକା ଟିକେ ଦୁଃଖ ଲାଗି ଯାଉଛେ। ହେଲେ ମୋର୍ ଲାଗି ଗୋଟେ ଡାଇଲଗ୍ଟେ ଶୁନ, ଆର୍ ତମେ ମାନେ ସୁନ୍ଦର ଭଳିଆ ଡାଇଲଗ୍ଟେ କହେମି ମୁଇଁ। ଏତ୍କି ମୁଇଁ ତମକୁ ଜୁହାର କରୁଛେ।
ଠିକ୍ ଅଛି।
ଦରବାର କରସି କଂସ, ଦରବାର କରସି ମୁଇଁ ଜଳନ୍ଧର, ଦରବାର କରସି ମୁଇଁ କାଞ୍ଚି ଅଭିଯାନ। ମୁଇଁ ଅନେକ ଦରବାର ମାନେ କରିକିରି ଆଇଲିନ। ସ୍ୱର୍ଗ ମଞ୍ଚ ପାତାଳ ତିନି ପୁର, ସ୍ୱର୍ଗରେ କେବଳ ରମ୍ଭା, କେବଳ ଉର୍ବଶୀ, କେବଳ ଚିତ୍ରାରେଖା। ଖେଳାଇବା ପାଇଁ ଚିନ୍ତା ହଉ ମୋହରି ମନ, କିନ୍ତୁ ବ୍ରହ୍ମା ବୋଲେ ବଳିଆର ବୀର ଜଳନ୍ଧର, ଯାର ନାମ ଶୁଣିଲା ମାତ୍ରକେ କମ୍ପିତ ହେଉଛି ତିନି ଭୁବନ ଜଳନ୍ଧର। କିନ୍ତୁ ସୂର୍ଯ୍ୟବଂଶ ଅବତାର ମୋହର।
ଯେ ଆଉ ଅଲଗାଟା କେନ୍ଟା?
ଅଲଗାଟା ବୋଲେ ମୋର ସମଲେଇଟି ଅଛି।
ହଁ, କହ, ସମଲେଇ ଟିକେ କହ।
ମୁଁ ଯେତେବେଳେ ଜମିଦାର ହଟେ ସିଂ ନାଟ କରିଥିଲି।
ହଁ।
ଜୁହାର ସମଲେଇ, ଜୁହାର ପାଟ ମିଶିରି, ଦୁର୍ଗେ ଦୁର୍ଗତି ନାଶିନୀ, ମାଗୋ ତୋର ପାଦେ କରେ ଦଇନି, ମାଗୋ ତୋର ପାଦେ କରେ ଦଇନି। ଇଙ୍ଗୁଲା ବିଙ୍ଗୁଲା ତୁହି ମା ମଙ୍ଗଳା, ତୁହି ମାତା କାତ୍ୟାୟନୀ, ମାଗୋ ତୋର ପାଦେ କରେ ଦଇନି, ମାଗୋ ତୋର ପାଦେ କରେ ଦଇନି। ଗୁଡ଼ାର ମହେ ଦାନା ଭରିଲେ କା ଗୁଡ଼ା ନାଇଁ ଖାଏ ବୋଲତା କାଏଁ ବୋ? ଚିକିର ପତ ହେତ୍କି ବେଲୁ ଯାଇଥିଲୁ ତୁଇ। ଘେଁସ୍ ଜମିଦାର ମାଧବ ସିଂହର ପରେ ମଝିଆ ଭାଇ କହୁଛେ ମୁଇଁ, ମୋର୍ ପରେ କରମ ସାନି ନ କରୁଛେ, କେନ୍ତା କବାର ମାନେ ଏଇଟା କରୁଛ? ଏ ଖଇରା, କଥାଟା ସର ପାଇଲୁ ରେ ଖଇରା। ଜୁଲି ଜୁଲି ହଇ ଯିମାନ ଆସିଛେ ତ ମୁଇଁ ନ।
ତାଲି ତାଲି ଟିକେ ହଉ, ତାଲି ଟିକେ। ଏକ୍ଚୁଆଲି ଇଟା ହଟ୍ କଲା, ଇଟା ହଟ୍ କଲା। ଆଉ ଗୋଟେ ଆମର ଘେଁସ୍ ଜମିଦାର ହଟେ ସିଂ ମାଧବ ସିଂ କୁଞ୍ଜଲ ସିଂର ଆଉ ଟିକେ ଡାଇଲଗ କାଣା ଅଛି କେଁ ଦେଖ।
ହଁ।
ହୁଁ।
ବାବୁ, ହେଟା ଫିର ମାଗୁଛ?
ହଁ।
ବହୁତ ଧନ୍ୟବାଦ, ଖୁସି ଲାଗିଲା।
ହଁ, ଠିକ୍ ଅଛି। ଇଟା ଦୁଇଟା ତମର ବଡିଗାର୍ଡ ବାଗିର ଦିଶୁଛନ୍ ନନ୍ କାଁଜେ।
ଏ ବୈରୀ, ତତେ କଥାଟେ ପଚାରିଥିଲି ରେ ବୈରୀ, ସେତେବେଳକେ ମନେ ଅଛେ?
ହଁ, ତମର ଆଙ୍ଗୁଠି ଦେଖ।
ସମ୍ବଲପୁର ସୁରେନ୍ଦ୍ର ସାଏ ଆର୍ ଛବିଲା ସାଏ। ଛବିଲା ସାଏ ଯେନ୍ ଯେତେବେଳକେ ପଲେଇ ଆଲା ଜାଣିଛୁ ରେ ବୈରୀ? ତୁଇ ଜାନି ନାଇଁ ଥିବୁ ରେ ବୈରୀ। କାଁ ହେଲା ଭେଲ ଦାଦା? ସେ କଥା ମୁଇଁ ନାଇଁ କହିବାରେ ତୋତେ। ଆମେ ଯେତେବେଳକେ ଯାଇଥିଲା, ଆମକୁ ଯେତେ ଛାଡ଼ି ନାଇଁ ନେଇଛନ୍ ସମ୍ବଲପୁର ସୁରେନ୍ଦ୍ର ସାଏ ମଝିଆ ଦଦା ପରେ ହାତୀ ମାରି ଯାଇଥିଲା, ଜାଣିଛୁ ଏ କଥା? ହାତୀ ପରେ ମାରିକରି ଯାଇଥିଲା ବୋ। ଆଜ ପରେ ବୈରୀ ମତେ ପରେ ମୂଷା ଦୁଆକେ ଲୁକେଇ କରି ପରେ ମାରିଲବା। ଦେଖ ତ କଥା କାଁ ହେଲା ରେ? ସବରାନ ଟୁକେ ରଖିଲି ଯେ କାଁ ହେଲା? ଫୁଲ ଫୁଲ କି ଜାଣିଛୁ? ଆମର ନିକେ ନିକେ ଆସିଲେ, ନାଚୁଥିଲେ, ଦେଖୁଥିଲେ, ଘରକେ ଆଣି ଭନି କାଁ ହେଲା ଭାଇ?
ସେଥିଲାଗି ଦେଖ ତ ବୋହୁ ଘରେ କେନ୍ତା କଥା କହୁଛନ୍ତି।
ଏଇଟା ତମର ଡାଇଲଗ ଥିଲା?
ଏଇଟା ସେ ଡାଇଲଗ।
ଏଇଟା ତମର କେନ୍ତିର ଡାଇଲଗ ଥିଲା?
ଏଇଟା ଘେଁସ୍ ଜମିଦାର ହଟେ ସିଂ ନାଟ କରୁଥିଲେ।
ହଁ, ତମେ କାଣା ବାହାରୁଥିଲ?
ବୈରୀ ସିଂ କରୁଥିଲି।
ବୈରୀ ସିଂ।
ବୈରୀ ସିଂ କରୁଥିଲି।
ବୈରୀ ସିଂ କେତେ ନମ୍ବର ଭାଇ? 3 ନମ୍ବର?
ଏଇ 4 ନମ୍ବର ଭାଇ।
4 ନମ୍ବର।
ଲାଷ୍ଟ।
ହଁ।
ଏଇ ଫୁଲ ବୋଲି ଗୋଟେ ଟୁକେଲଟି ଥିଲା।
ହଁ।
ସବରେନ୍ ଟୁକେଲଟା।
ହଁ।
ତାହାକେ ବିହା ହେଇଥିଲା।
ଓହୋ, ହଁ।
ଇ ଯେତେବେଳକେ ଆଇଲା ଏମାନେ ନାଚୁଥାନ୍, ଘୁଡ଼କା ନାଚୁଥିଲେ। ଘୁଡ଼କା ନାଚୁଥିଲେ ଆରି ଏଟାକେ ଗୁଲି ବାଜିଥାଏ। ସେ ବେଲେ ଗୁଲି ପ୍ରହାର ହଉଥାଏ। ଗୁଲି ବାଜିଥାଏ ଯେ ଦୌଡ଼ିକି ତାଙ୍କର ଘରକେ ଢୁକି ଯାଇଥିଲା। ଆମର ଘେସେ ଢୁକି ଯାଇଥିଲା ବେଲକେ ତାରି ହାତ ଗୁଲି ବାଜିଥାଏ, ତାର କପଡ଼ା ଚିରି କରି ସେମାନେ ଫଟାଟା ପିନ୍ଧୁଥିଲେ। ସେଟା ଚିରି କରି ତାହାକେ ବାନ୍ଧିଥିଲା, ମୁଇଁ ତତେ ବିହା ହେମି ବୋଲିଥିଲା। ଏଇଟା ସେ ନାଚ।
ହଁ, ଏଇଟା ପ୍ରକୃତ ରିଏଲ ଘଟଣାକେ ନେଇକି?
ଏଇଟା ରିଏଲ୍ ଘଟଣା ଏଇଟା।
ହଁ।
ଆମର ଯେନ୍ ଘେଁସର ଜମିଦାର ଘର ନେଇ ଅଛନ୍ତି, ଏଇଟା ରିଏଲି ଘଟଣା। ଆର୍ ଏମାନେ ପୋଡ଼ ଦଉଥିଲେ।
ହଁ।
ଆର୍ କଲମ ସାନି କରନ୍ତି ମାନେ। ସେ ସମୟକେ କୁଞ୍ଜଲ ସିଂ ବଡ଼େ ବଢ଼େ ବୀର ଥିଲା କୁଞ୍ଜଲ ସିଂ। ଏଟାର ଏଇ ବୀର ନଥିଲେ। ସେନୁ ହଟେ ସିଂଟା ବଡ଼େ ସୁତର ଥିଲା।
ହୁଁ।
କାର ଘରେ ପୁଅ ଝି ନେଇ ହେଇଥାଏ। ଖାଲି ଇ ବୈରୀ ସିଂର ଘରେ ଟୁକେଲ ଛୁଆଟେ ହେଲା। ଇ ମାହାଜି ସାଙ୍ଗେ ରହିଯାଇଥିଲା ଲଟପଟିଆ ହେଇ। ହେଥିରେ ହେ ବହିକେ ମୁଇଁ ନାଇଁ କହେ ବୋଲୁଥିଲି। ହେଲା, ଏନ୍ତା କଥା ନାଇଁ କହୁଥିଲି।
ହୁଁ। ହଁ।
ବସ୍ ଏଇଟା ଭଲ।
ଠିକ୍ ଅଛି ତାହେଲେ। ତ ବହୁତ ସୁନ୍ଦର ଡାଇଲଗଟେ ଶୁଣେଇଛନ୍ ଆଜ୍ଞା ଆମର୍ ଇ ସମୟରେ ସମୟ ଦେଇକରି, ସେଥିର୍ଲାଗି ଆମେ ବହୁତ ଖୁସି ହଉଁ। ଲେକିନ୍ ଗୁଟେ କଥା, ସେ ତାଙ୍କର୍ ଦେହଟା ଅସୁସ୍ଥ ହେବାର୍ ଲାଗି ଟିକେ ପତଲା ଦୁବଲା ହେଇଯାଇଛନ୍ ଯେ ମାନେ ଆଉ ଭଲ୍ ଥିଲେ, ହେଲ୍ଦି ଥିଲେ ଆଗର୍ ଟାଇମ୍ରେ ତାକର୍ ବୟସରେ ଆଉ ବହୁତ ବଢ଼ିଆ ପ୍ରୋଗ୍ରାମ୍ ମାନେ କରୁଥିଲେ। ଆଉ ଏବେ ଟିକେ ବୟସ ହେଲାନ ତାଙ୍କୁ, ତଥାପି ଆମକେ ଶୁଣେଇକିରି ବହୁତ ଖୁସି ଲାଗିଛେ। କାଣା କହେମା?
ଆମକୁ ଭଲ ଲାଗଲା ଏଇଟା ଶୁନିକରି। ଆଜ୍ଞାଙ୍କର ଯେତେ ବି ଡାଇଲଗ କହିଲେ ବହୁତ ବଢ଼ିଆ ଲାଗଲା ଆମକୁ।
ଆଜ୍ଞାଙ୍କର ଲାଗି।
ଆଜ୍ଞାଙ୍କର ଲାଗି ଧନ୍ୟବାଦ।
ଆଉ ପଦେ ଅଲଗାଟା ଗୁଟେ।
ଏ ବହୁ 14 ବର୍ଷ ପାଇଁ ରାମଚନ୍ଦ୍ର ବନବାସ, ଆଜି କାର୍ତ୍ତିକ ମାସର ମବାତ୍ୟା ତିଥି ଲୋ ଘରେ ଘରେ ପୁରେ ପୁରେ କାହିଁକି।